ବଲିଉଡ୍ ଅଭିନେତ୍ରୀ କିଆରା ଆଡଭାନୀ ଖୁବ୍ କମ୍ ସମୟ ମଧ୍ୟରେ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିକଟରେ କିଆରା ତାଙ୍କର ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ସତ୍ୟପ୍ରେମ କି କଥାର ସଫଳତାକୁ ଉପଭୋଗ କରୁଛନ୍ତି। ଯେତେବେଳେ ଅଭିନେତ୍ରୀ ଫିଲ୍ମର ପ୍ରମୋସନରେ ବ୍ୟସ୍ତ ଥିଲେ, ତାଙ୍କ ଫଟୋ ଦେଖି ପ୍ରଶଂସକମାନେ ଅନୁମାନ କରୁଥିଲେ ଯେ କିଆରା ଗର୍ଭବତୀ ଅଛନ୍ତି। ଏନେଇ ଅଭିନେତ୍ରୀଙ୍କର ଏକ ସାକ୍ଷାତକାର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ତାଙ୍କ ଗର୍ଭଧାରଣ ବିଷୟରେ କଥାବାର୍ତ୍ତା କରୁଥିବା ଶୁଣିବାକୁ ମିଳିଥିଲା। କିଆରାଙ୍କର ଯେଉଁ ଇଣ୍ଟରଭ୍ୟୁ ଭାଇରାଲ ହୋଇଥିଲା, ତାହା ତାଙ୍କ ଫିଲ୍ମ ଗୁଡ୍ ନ୍ୟୁଜ୍ର ପ୍ରମୋସନ ସମୟର, ଯେଉଁଥିରେ କିଆରା ଗର୍ଭବତୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହି ଭିଡିଓରେ ଅଭିନେତ୍ରୀ ଜଣକ କହୁଛନ୍ତି ଯେ ମୁଁ ଗର୍ଭବତୀ ହେବାକୁ ଚାହୁଁଛି, କାହିଁକି ନା ମୁଁ ସବୁ କିଛି ଖାଇପାରିବି। ହେଲେ ଏହା ଜରୁରୀ ନୁହେଁ ପିଲାଟି ପୁଅ କି ଝିଅ, ଯାହା ବି ହେଉ ସୁସ୍ଥ ରହୁ। କହିବାକୁ ଗଲେ କିଆରା ସତ୍ୟପ୍ରେମ କି କଥାର ପ୍ରମୋସନ ପାଇଁ କାର୍ତ୍ତିକଙ୍କ ସହ ଜୟପୁରରେ ପହଞ୍ଚିଥିଲେ। ଏ ଫଟୋରେ ତାଙ୍କ ପେଟ ଦେଖି ପ୍ରଶଂସକମାନେ ତାଙ୍କ ଟିମ୍କୁ ଅଭିନନ୍ଦନ ଜଣାଇବା ଆରମ୍ଭ କରିଦେଇଥିଲେ, ଯାହା ଖୁବ୍ ଭାଇରାଲ ହୋଇଥିଲା। Bureau report, Shri Shankar News Express.